ନୂଆପଡ଼ା ଜିଲ୍ଲା ସିନାପାଲି ଉଦନ୍ତୀ ମହୋତ୍ସବର ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାରେ ମହୋତ୍ସବ କମିଟିର ସଭାପତି ବୈଷ୍ଣବ ମେହେର ଅଧ୍ୟକ୍ଷତା କରିଛନ୍ତି। ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଓ ସମ୍ମାନିତ ଅତିଥି ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିଭେଲା, ବିଡିଓ କର୍ମୀ ଓରାମ ଯୋଗ ଦେଇଥିଲେ। କମିଟିର ସଦସ୍ୟ ଲଳିତ କୁମାର ସୁନାରୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ନିଜ ମାଟିର ପ୍ରାଚୀନ ସଂସ୍କୃତି ଓ ଐତିହ୍ୟକୁ ଲୋକଲୋଚନକୁ ଅଣାଯାଇ ପାରିଲେ ଏହା ବର୍ତ୍ତମାନର ଜନଜୀବନକୁ ଶୃଙ୍ଖଳିତ ଓ ସାଂସ୍କୃତିକ କରିପାରିବ ବୋଲି ମତ ପ୍ରକାଶ ପାଇଥିଲା। ସମାରୋହରେ ମଞ୍ଚ କଳାକାର ଦିଲୀପ କୁମାର କର ଓ ଛି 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 ରେ ନନୀ ଛି ଗୀତରେ ଅଭିନେତା ବିଭୂତି ଭୂଷଣ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଶ୍ୱଧର ଜଗତ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ମନୋରଞ୍ଜନ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମହୋତ୍ସବର ସ୍ମରଣିକା ଉଦନ୍ତିକାକୁ ଅତିଥିମାନେ ଉନ୍ମୋଚନ କରିଥିବା ବେଳେ ଏହାକୁ କନକବର୍ଦ୍ଧନ ସାହୁ ପରିଚାଳନା କରିଥିଲେ। ସେପରି ଲୋଚନ ମେହେର ପୁରସ୍କାର ବିତରଣ ଓ ଅତୁଲ କୁମାର ପାତ୍ର ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୁଦ୍ଧଦେବ ମେହେର ଓ ରଶ୍ମିରଞ୍ଜନ ଶାହ ମାନପତ୍ର ପାଠ କରିଥିଲେ। ସଭା ପ୍ରାରମ୍ଭରେ ସଙ୍ଗୀତଜ୍ଞ ତ୍ରିନାଥ ମେହେରଙ୍କ ସ୍ୱର ସଂଯୋଜନାରେ ସ୍ୱର ସଙ୍ଗମ କଳା ପରିଷଦର କଳାକାରମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ସତ୍ୟସାଇ ସେବା ସମିତି ପକ୍ଷରୁ ବେଦପାଠ ଅନୁଷ୍ଠିତ ହୋଇଥିଲା। ସଭା ପରିଶେଷରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସୁନାମଧନ୍ୟ ସାଂସ୍କୃତିକ ଦଳମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଏହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲା। ସଭା ପୂର୍ବରୁ ମଧ୍ୟ ସ୍ଥାନୀୟ କଳାକାରମାନେ ମଞ୍ଚରେ ନିଜ କଳା ପ୍ରଦର୍ଶନ କରିଥିଲେ। ସେହିପରି ଦିନବେଳା ଅନୁଷ୍ଠିତ କବିତା ଆସରରେ ପ୍ରାୟ 70 ଜଣ କବି କବୟିତ୍ରୀ କବିତା ପାଠ କରିଥିଲେ।
କେତେ ଖୁସି ଅଛନ୍ ଆପଣଙ୍କୁ ଏଇଠାନେ କେନ୍ତା ଲାଗୁଛି ସାର୍? ଆପଣଙ୍କ ପରିଚୟ ଦେଇକରି କୁହନ୍।
ସମସ୍ତଙ୍କୁ ନମସ୍କାର। ସିନାପାଲି ମୁଇଁ ଆଗରୁ କେବେ ନାଇଁ ଆସି, ଏଥର ପହଲା କରି ଆସିଛେ। ହେଲେ ବି ଯେବେ ବି ପେପର ଥି ପଢ଼୍ସି ସିନାପାଲି ବିଷୟରେ, ସିନାପାଲିର ନାଁ ପଢ଼୍ସି, ଶୁଣସି, ତ ମୋତେ ଲାଗ୍ସି କି ମୁଇଁ ଯାଇକି ଯାଇଛେ ବହୁତ ଥର। ଆଉ ଗୋଟେ ମୋତେ ନିଜର ଜାଗାଟେ ଲେଖାନ୍ ଲାଗ୍ସି। ହୁଏତ ପୂର୍ବରୁ କେବେ ସମ୍ପର୍କ ଥିବା, ଗଲା ଜନ୍ମ କି କାଣା ମୁଇଁ କହି ନାଇଁ ପାରେ। ଆଉ ଆଜି ଯେନ୍ ଉଦନ୍ତୀ ମହୋତ୍ସବ ହଉଛେ, ଇନକେ ଆସିଛେ। ଇନର ସିନାପାଲିର କଳା ପ୍ରେମ, ଆଦର ସତ୍କାର, ଭାବ ପ୍ରେମ ବହୁତ ସୁନ୍ଦର। ଇନୁ କଳାକାରମାନଙ୍କର ବହୁତ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍। ଆସିକିନା ଆମେ ବହୁତ ଖୁସି। ବହୁତ ଲୋକ ବି ଅଛନ୍, ଭିଡ଼ ବି ଅଛେ। ଏତ୍କି ଖୁସିରେ ଲୋକ, ଏତ୍କି ଡେରି ହେଲାନ, ରାତି ହେଲାନ, ସମସ୍ତେ ଆରାମରେ ଇନୁ ମହୋତ୍ସବ ଦେଖୁଛନ୍। ବହୁତ ବହୁତ ଖୁସି ଲାଗୁଛେ ମୋତେ।
ଆମକୁ ବହୁତ କିଛି ଭଲ ଲାଗିଲା ଏଠାରେ ଆସିକି। ଯେହେତୁ ବହୁତ କିଛି ପ୍ରୋଗ୍ରାମ୍ ବି କରିଛୁ, କିନ୍ତୁ ଏଠି ବହୁତ କିଛି ଏମିତି ଭଲ ଲାଗିଲା କି ଯେ ଆମମାନଙ୍କୁ ଯେଉଁଟାକି ଖୁସି ଖୁସି ବି ମଧ୍ୟ ବହୁତ ଇଏ ଲାଗିଲା, କାହିଁକିନା ଆମ ପରି ପିଲାମାନଙ୍କୁ ଯେଉଁ ଗାଁ ଗହଳିମାନଙ୍କ ରହିଯାଉଛନ୍ତି, ମାନେ ପଇସା ପତ୍ର ଟିକେ ଅଭାବ ଯୋଗୁଁ ଶିଖିପାରୁନାହାନ୍ତି, ଯେଉଁଟାକି ଏଠି ସେଭଳିଆ ଶିକ୍ଷା ଦିଆଯାଉଛି। ସେଭଳିଆ ସୁଯୋଗକୁ ଆମେ ସେଭଳିଆ ଇନଷ୍ଟିଟ୍ୟୁଟ୍ରେ ଜଏନ୍ ହେଇକି ଯେମିତିକି ଆମେ ଏତେ ଏତେ ବଡ଼ ପ୍ରୋଗ୍ରାମ୍ କରିପାରୁଛୁ, ସେଥିପାଇଁ ଆମେ ବହୁତ ଗର୍ବ ମନେ କରୁଛୁ।
ଆଜି ଆପଣ ସିନାପାଲି ଆସିଲେ।
ଆଜ୍ଞା।
କାଣା ଅନୁଭବ କଲେ ଉଦନ୍ତୀ ଉତ୍ସବ କାଲି ମ୍ୟାଡ଼ାମ?
ଏଇଟା ଆମେ କେବେ ଆସିନଥିଲୁ, ସମସ୍ତେ ନୂଆରେ ଆସିଛୁ। ସେ ଦେଖିକି ମଧ୍ୟ ଏମିତି ଉତ୍ସାହ ଲାଗୁଥିଲା କି ଯେ କେତେବେଳେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା, ସରିଗଲା, କିଛି ଜାଣି ମଧ୍ୟ ପାରିଲୁ ନାହିଁ।
ଆପଣ ଭଲ ଲାଗିଲା କି ନାହିଁ ମ୍ୟାଡ଼ାମ?
ବହୁତ ଭଲ ଲାଗିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା ଆଜ୍ଞା।
ନମସ୍କାର, ମୁଇଁ ଆକାଶବାଣୀ ଭବାନୀପାଟଣା। ନଟରାଜ ସଂସ୍କୃତିକ ଅନୁଷ୍ଠାନରୁ ଆମେମାନେ ସବୁ ନୃତ୍ୟଶିଳ୍ପୀମାନେ ଆଉ ଆଜି ଉଦନ୍ତୀ ମହୋତ୍ସବ ସିନାପାଲିର ଦ୍ୱିତୀୟ ଦିବସ।
Imperial College of Science, Khariar. Co-sponsor, Global Public School, Brahmaniguda and Parikshit Tiger Higher Secondary School, Khariar. ସବୁ ସ୍ପନ୍ସରଙ୍କୁ ଉଦନ୍ତୀ ମହୋତ୍ସବ ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ, ହୃଦୟର ଗଭୀର ପରିବେଶ।
ଉଦନ୍ତୀ ମହୋତ୍ସବଟା ହେବା ଆଉ ଆମେ ଏନ୍ତା ଆସିକି ଆମର ନୃତ୍ୟ ପରିବେଷଣ କରୁଥିମୁ ଆଉ ଏନ୍ତା ହିଁ ଏନ୍ଜୟ କରୁଥିମୁ।
ନୂଆପଡ଼ାରୁ ଦେବରାଜ ରଣାଙ୍କ ରିପୋର୍ଟ, ଜ୍ୟୋତି।